ନା ମହେନ୍ଦ୍ର ସିଂ ଧୋନି ନା ବିରାଟ କୋହଲି, ରେକର୍ଡ଼ ସୃଷ୍ଟି କରିଛନ୍ତି ରୋହିତ ଶର୍ମା। ହଁ ଫ୍ରେଣ୍ଡ, 50 ମ୍ୟାଚ୍ରୁ 42 ମ୍ୟାଚ୍ ଜିତି ରେକର୍ଡ଼ ସୃଷ୍ଟି କରିଛନ୍ତି ରୋହିତ ଶର୍ମା। ତା ସହିତ ଟି20ରେ ଇତିହାସ ରଚିଛନ୍ତି। ଫ୍ରେଣ୍ଡ, ରୋହିତ ଶର୍ମା 50ଟି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି ଆଉ ସେ 50ଟି ମ୍ୟାଚ୍ରୁ 42ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି ରୋହିତ ଶର୍ମାଙ୍କ ଅଧିନାୟକତାରେ। ଯେକୌଣସି କ୍ୟାପ୍ଟେନ୍ ପାଇଁ 50 ମ୍ୟାଚ୍ରୁ 42 ବିଜୟ ବହୁତ ବଡ଼ କଥା। ଏମିତିକି ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ରିକି ପଣ୍ଟିଂ ଭଳି ଏହି କାମ କରିପାରିନଥିଲେ। ଆଉ ଏବେ ରୋହିତ ଶର୍ମା ସେଇଟା କରି ଦେଖିଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ 84% ରହିଛି ବିଜୟ। ସେଇ 50ଟି ମ୍ୟାଚ୍ରୁ ରୋହିତ ଶର୍ମା 32ଟି ମ୍ୟାଚ୍ ଖାଲି ଟି20 ଖେଳିଛନ୍ତି। ସେଇ 32ଟି ମ୍ୟାଚ୍ରୁ 27ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ରୋହିତ ଶର୍ମା 10ଟି ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିଛନ୍ତି। ସେଇ 10ଟି ଯାକ ମ୍ୟାଚ୍ରେ ସେ ବିଜୟ ହାସଲ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ରୋହିତ ଶର୍ମା ଚାମ୍ପିୟନ ରହିଛନ୍ତି, କାରଣ ସେ ଯେତେ ବି ମ୍ୟାଚ୍ କ୍ୟାପ୍ଟେନସିପ୍ କରିଛନ୍ତି, ସବୁଯାକ ମ୍ୟାଚ୍ ରୋହିତ ଶର୍ମା ୱିନ୍ କରିଛନ୍ତି। ଯେଉଁ କାମ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି କରିପାରିନଥିଲେ, ସେଇ କାମ ରୋହିତ ଶର୍ମା କରି ଦେଖେଇଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।